ଯମୁନା ଢୋଲିଆ।
ତମ ହାତରେ ଢୋଲ ଶୋଭା ପାଉନି। ଢୋଲ ତ ଆମେ ବଜେଇବୁ, ଆମେ ହଉଛୁ ଢୋଲିଆ ବଂଶର।
ତାହେଲେ ଏକା କାହିଁକି ବଜେଇବ? ହେଇଯାଉ ତାହେଲେ ଗୋଟେ ଢୋଲର ଲଢ଼େଇ।
ସେ କେମିତି ଭିତରକୁ ଆସିଲା? କେମିତି ଭିତରକୁ ଆସିଲା? ରକି, ମୁଁ କହିଥିଲି ନା ବିନା ଅନୁମତିରେ ଆ ଭିତରକୁ କେହି ଆସିପାରିବେନି ବୋଲି। ସିକ୍ୟୁରିଟି, ସିକ୍ୟୁରିଟି, ଏଇଠୁ ଏବେ ବାହାର କରିଦିଅ ତାକୁ।
ନା, କେହି ତାକୁ ଘରୁ ବାହାର କରିବେନି, କେହି ନୁହଁ। ମୁଁ ତାକୁ ଟିକେ ମନ ଭରି ଦେଖିବି, କେତେ ଦିନ ପରେ ଦେଖୁଛି।
ତାହେଲେ ତମେ ହଉଛ ରାୟ ପରିବାରର ବୋହୂ ଯମୁନା ରାୟ। ତାହେଲେ ରାୟ ପରିବାରର ବୋହୂ ଡରି ଯାଉଛି ନା କଣ ଢୋଲ ବଜା ଲଢ଼େଇ ପାଇଁ?
ନା, ଯମୁନା ରାୟ କେବେ ଡରେନି। ତମେ ଏ ଘରର ଅତିଥି, ଅନ୍ନପୂର୍ଣ୍ଣାଙ୍କ ପୂଜା ଦିନ ଆସିଛ। ମାଙ୍କ ପ୍ରସାଦ ଖାଅ ଆଉ ଚାଲିଯାଅ। ଆଉ ଯିବା ଆଗରୁ ମାଙ୍କ ପାଖରେ ପ୍ରାର୍ଥନା କରିଯାଅ, ଯେମିତି ରିଅଲିଟି ଶୋର ମେଗା ଫାଇନାଲରେ ଏଇ ଯମୁନା ରାୟର ମୁହାଁମୁହିଁ ହବାକୁ ନ ପଡ଼ିବ।
ମୁହାଁମୁହିଁ ତ ଛିଡ଼ା ହେଇଛି ନା କଣ ତମେ ହାରିବାକୁ ଡରି ଯାଉଛ? ସବୁ କିଛି ହାସଲ କରିନେବି ସୁଧ ମୂଳ ସହିତ। ଯାହା ଯାହା ସବୁ ମୁଁ ଆଜି ଯାଏଁ ହରେଇଛି, ସବୁ କିଛି ମୁଁ ଏଠାରୁ ଫେରେଇକି ନେଇଯିବି। ମାନ୍ଧାତା ଅମଳର ରାୟ ପରିବାରର ଏ ସଂକୀର୍ଣ୍ଣ ମନୋଭାବକୁ ପୁରାପୁରି ବଦଳେଇ ଦେଇଯିବି।
ଜାଣିଛ ଯମୁନା, ମୁଁ ବିଦେଶରେ ଅନେକ ମେମ୍ ସାହେବ ଦେଖିଛି। ସେମାନେ ସବୁ ପାଖକୁ ଆସି ଆଣ୍ଠୁ ମାଡ଼ି ବସି କୁହନ୍ତି ଯେ "I love you, I love you."
କଣ କଣ କରୁଛନ୍ତି କଣ?
ପ୍ରକୃତରେ ଯେବେ ମୁଁ ବିଦେଶରୁ ଫେରିଲି ନା, ସେତେବେଳେ ଭାବୁଥିଲି ଯେ ଘରେ ହୁଏତ ବାବା ମା ମୋ ପାଇଁ କି ଝିଅ ଠିକ କରିଦେଇଥିବେ ବାହାଘର ପାଇଁ। ତାପରେ ଯେତେବେଳେ ମୁଁ ଘର ଭିତରକୁ ପଶିଲି, ଦେଖିଲି ଗୋଟାଏ ଝିଅ ଢୋଲ ବଜାଉଛି। ଗୋଟେ ଦେବୀଙ୍କ ସାମ୍ନାରେ ଆଉ ଗୋଟେ ଦେବୀ, ଜଣେ ମାତୃ ରୂପରେ ବସିଛନ୍ତି, ଆଉ ଜଣେ ପ୍ରେମିକା ରୂପରେ। ଯମୁନା, ମୁଁ ମୋ ଆଖିର ପଲକ ପକେଇ ପାରୁନଥିଲି ତମକୁ ଥରେ ଦେଖିଲେ। ବିଶ୍ୱାସ କର, ମତେ ଲାଗୁଥିଲା ଯେ କେହି ଜଣେ ମତେ ସମ୍ମୋହିତ କରିଛି। ମୁଁ ଚାହିଁ ରହୁଥିଲି, ଚାହିଁ ରହୁଥିଲି ଖାଲି, ଆଉ ଚାହିଁ ରହି ମୁଁ ଖାଲି ଭାବୁଥିଲି ଯେ ଏଇ ତ ସେଇ ଝିଅ, ଏଇ ତ ସେଇ ଆଖି, ଯୋଉ ଆଖିରେ ଆଖି ମିଶେଇ ଅନେକ ଅକୁହା କଥା ଅନାୟାସରେ କହି ହେଇଯାଏ। ବିଶ୍ୱାସ କର ଯମୁନା, ମୁଁ ପ୍ରଥମ ଦେଖାରେ ତୁମ ପ୍ରେମରେ ପଡ଼ିଯାଇଥିଲି।
ଥାଉ, ବହୁତ ହେଇଗଲା। ଏତେ ପୁରୁଣା ପ୍ରେମ କାହାଣୀ ଶୁଣିକି କିଛି ଲାଭ ନାହିଁ। ହେଲା, ମୁଁ ଏବେ ଯାଉଛି, ମୋର ବହୁତ କାମ ଅଛି।
ଶୁଣିବାକୁ ତ ପଡ଼ିବ ମୋର ପ୍ରେମ କାହାଣୀ। ଗୋଟାଏ ଢୋଲିଆର ଝିଅ କୋଉ ଗାଁରେ ଯାଇ ରହେ, ପୁଣି କୁଡ଼ିଆ ଘରେ ଚଳେ, ତାର ପୁଣି ଏତେ ଇଗୋ।
କଣ?
ଇଗୋ, ସେଇଟା ଇଗୋ।
ସେଇଟା କଣ?
ମାନେ ଅହଙ୍କାର। ଆରେ ସେତେବେଳେ କହି ହଉଛି ଭଲ ପାଏ, ଭଲ ପାଏ, ଭଲ ପାଏ, ହେଲେ ପଦେ ବି ତମେ କହୁନ। ମନେ ଅଛି ଯମୁନା, ମୁଁ ମୋ ବାଲକୋନିରେ ଆଣ୍ଠୁ ମାଡ଼ି ବସି ତମକୁ ପ୍ରପୋଜ କରିଥିଲି? Be brave, Sangeet, be brave, be brave.
I love you. Please please, ଏଇ ଗୋଲାପଟା ନିଅ। ମନେ ଅଛି? ତାପରେ ଡ୍ରଇଂ ରୁମ୍ର କଥା, ଡ୍ରଇଂ ରୁମ୍। ଖାଲି ଦେବୀ ଦୁର୍ଗା ନୁହଁ,
ତାହେଲେ ତମେ ହଉଛ ରାୟ ପରିବାରର ବୋହୂ ଯମୁନା ରାୟ। ତାହେଲେ ରାୟ ପରିବାରର ବୋହୂ ଡରି ଯାଉଛି ନା କଣ ଢୋଲ ବଜା ଲଢେଇ ପାଇଁ? ଯାହା ଯାହା ସବୁ ମୁଁ ଆଜି ଯାଏଁ ହରେଇଛି, ସବୁକିଛି ମୁଁ ଏଠାରୁ ଫେରେଇକି ନେଇଯିବି। ମାନ୍ଧାତା ଅମଳର ରାୟ ପରିବାରର ଏ ସଂକୀର୍ଣ୍ଣ ମନୋଭାବକୁ ପୁରାପୁରି ବଦଳେଇ ଦେଇଯିବି। ଘରର ଭିଟାମାଟି ଦୋହଲେଇ ଦେବି।
ଯମୁନା, ଯମୁନା, ତମର କଣ ହେଇଛି? ତମର ଦି ଆଖିରେ ତ ନିଆଁ ଜଳୁଛି।
ଆପଣଙ୍କ ପାଇଁ ନୁହେଁ ସାନବାବୁ, ସେମାନଙ୍କ ପାଇଁ ଯିଏ ମୋ ଶ୍ୱଶୁର ଆଉ ସ୍ୱାମୀଙ୍କ ଭିଟାମାଟିକୁ ଅପମାନ କରିଛନ୍ତି। ମୁଁ ହରେଇବି, ନିଶ୍ଚୟ ହରେଇବି ମୁଁ। ତା ଥୋଇ ଯିଏ ହଉନା କାହିଁକି, ଜିତିବି ମୁଁ। ହଁ, ମୁଁ ଜିତିବି ସାନବାବୁ, ଆପଣଙ୍କ ଯମୁନା ଜିତିବ, ଯମୁନା ନିଶ୍ଚୟ ଜିତିବ।
ଏ ସାନ ବୋହୂ, ସାନ ବୋହୂ, ଶାନ୍ତ ହୁଅ, ଶାନ୍ତ ହୁଅ ସାନ ବୋହୂ।
ମୁଁ ଶାନ୍ତ ହେଇପାରୁନି ଭାଇ, ମୁଁ ଶାନ୍ତ ହେଇପାରୁନି।
ଦେଖ ଦେଖ ଦେଖ, ତମ ପ୍ରେସରଟା କିଛି ଜଣା ପଡୁନି। ଏଇ ଦେଖ ଦେଖ, ବଢୁଛି ପୁଣି କମୁଛି, ବଢୁଛି ପୁଣି କମୁଛି। ଏଇ ଦେଖ, ପୁଣି ବଢୁଛି। ଆରେ ବାପରେ, ଇଏ ତ ଖାଲି ବଢୁଛି ତ ବଢୁଛି ବଢୁଛି, ଫ୍ଲକ୍ଚୁଏଟ କରୁଛି।
ଏ ଭାଇ, ଡେଉଁଛି ଡେଉଁଛି କଣ କରୁଛ? ମାଙ୍କଡ ଧରୁଛ ନା କଣ?
ଆରେ ଧେତ୍, ମାଙ୍କଡ ଫାଙ୍କଡ କେହି ନାହାନ୍ତି, ତୁ କିଛି ବୁଝିପାରୁନୁ। ବୋହୂର ପ୍ରେସରଟା ଖାଲି ବଢିବାରେ ଲାଗିଛି। ଏଇ କମିଗଲା, କମିଗଲା, ଦେଖ କମିଗଲା ରେ, କମିଗଲା। ଆରେ ବାପରେ, ଇଏ ତ ପୁଣି ବଢିବାରେ ଲାଗିଛି। ଏ ପୁଣି ବଢିଲା, ପୁଣି ବଢିଲା, ଏ ଆରେ ବଢି ଚାଲିଛି, ସିଏ ଫ୍ଲକ୍ଚୁଏଟ କରୁଛି।
ଆରେ ବାବା, ସେଇଆ ତ ହବ, ଏମିତିଆ ବୋହୂ ରହିଲେ ପ୍ରେସର ତ ବଢିବ ହିଁ ବଢିବ। ମୁଣ୍ଡ ଉପରେ ଖାଲି ଛୁରୀ ବୁଲଉଛି ଗଲା ବୁଲଉଛି, କୌଣସି ମତେ ହାତ ମୁଠାକୁ ଆସୁନି। ଛାଡ ମ।
ଇଏ କଣ କରୁଛ?
ଏ ଭାଉଜ।
ଶୁଣ, ଶୁଣ।
କଣ?
ଭାଉଜ ମ, ମୁଁ କହୁଥିଲି ନା, ଏତେ ସହଜରେ ତାକୁ ହାତ ମୁଠାକୁ ଆଣି ପାରିବନି। ସେ ନା ବହୁତ ଡେଞ୍ଜରସ୍ ଝିଅ, ବୁଝିଲ? ବହୁତ ଡେଞ୍ଜରସ୍ ଝିଅ।
ଡେଞ୍ଜରସ୍ କହିଲେ ଖାଲି ଡେଞ୍ଜରସ୍? ହାତରେ ପୁରା ଲଣ୍ଠନ ଦେଇକି ଛାଡିଦେଲା।
କଣ ଏସବୁ କି ଭାଷା? ହଁ, ହାତରେ ଲଣ୍ଠନ ମାନେ କଣ?
ପିସିମା, ପିସିମା, ତୁମେ ବୁଝିବନି। ଦୁଃଖ କଷ୍ଟ ହେଲେ ଏଭଳି ପାଟିରୁ ଭାଷା ବାହାରିଯାଏ। ତମେ ରାଗନି ପିସିମା, ତମେ ଶାନ୍ତ ହେଇ ଏଇଠି ବସିଲ।
କମିଗଲା, କମିଗଲା, ଏ ଦେଖ କେତେ କମିଗଲା ଦେଖ।
ଆରେ ଭାଇ, ତମେ କେମିତି ପ୍ରେସର ଦେଖୁଛ କହିଲ? ଯେମିତି ଲାଗୁଛି କୋଉ ମାଛ ଧରୁଛ।
ଆରେ ଧେତ୍, ମାଛ ଧରିବାଟା ୟାଠୁ ବି ସହଜ। ତୁ କିଛି ଜାଣିନୁ, କିଛି ବୁଝିପାରୁନୁ ରାଜୀବ। ଏ ବୋଉର ପ୍ରେସରଟା ଦେଖ।
ଓ ଭାଇ, ଭାଇ, ଛାଡ ଆକୁ ଏବେ, ମତେ ଆଉ ଭଲ ଲାଗୁନି ଏଗୁଡା।
କେମିତି ଖୋଲିଦେଲ ପ୍ରେସରଟା ଦେଖୁଛି ମୁଁ।
ବୋହୂକୁ ଆଜି ମୁଁ ନିଶ୍ଚୟ ଜବତ କରିବି। ସେଇ ଝିଅଟାକୁ କେବେ ବି ମୋ ମୁଣ୍ଡ ଉପରେ ନାଚିବାକୁ ଦେବିନି, ଦେବିନି, ଦେବିନି।
ତୁମେ ଶାନ୍ତ ହେଲ, ଶାନ୍ତ ହେଲ, ତୁମେ ଏଇଠି ବସିଲ।
ଆରେ ଛାଡ ମ, ମୁଁ ଶାନ୍ତ ହେବି କେମିତି କୁହ? କେମିତି ଶାନ୍ତ ହେବି? ପିଇସିମା, ପିଇସିମା, ଆପଣ କୁହନ୍ତୁ ନା କେମିତି ବୋହୂଙ୍କୁ ସାଇଜ କରି ହୁଏ।
ରୁହ ରୁହ, ମୁଁ କହୁଛି, ଶୁଣ, ମୁଁ କହୁଛି। ଏ ଶୁଣ ଶୁଣ ପିଇସିମା, ତମେ ଏ ବେପାରରେ ପୁରା ପୋଖତ, ତମେ ହିଁ ଠିକ କରିପାରିବ, ତମେ ହିଁ ପାରିବ।
କଣ କହିଲୁ? ପୋଖତ? ଏସବୁ କଣ କହୁଛୁ ତୁ?
ନା ନା ନା, ମୁଁ ଆଉ କିଏ ନୁହଁ, ମୁଁ ତମ ବଡ ଶ୍ୱଶୁର, ତମ ପପ୍ସ।
କୁହନ୍ତୁ।
ବୋହୁମା, ତମ ଶାଶୁ ନୁହଁ।
କଣ ହେଇଛି ଶାଶୁ ମାଙ୍କର?
ତମ ଶାଶୁ ହଠାତ୍ ପଡିକି ପୁରା ଆଳୁଦମ।
କଣ?
ଗୋଡ ଖସି ପଡିଯାଇ ମୁଣ୍ଡ ମାଡ ହେଇ ପୁରା ଆଳୁ ହେଇଯାଇଛି।
ଗୋଡ ଖସି ପଡି ଯାଇଛନ୍ତି ମାନେ?
କିଏ ପଡିଯାଇଛି?
ତମ ମା, ସେ ଗୋଡ ଖସି ପଡି ଯାଇଛନ୍ତି ଆଉ ତାଙ୍କର ଆଳୁ ଭଳି ମୁଣ୍ଡ ଫୁଲି ଯାଇଛି, ଏହା କହୁଛନ୍ତି।
କଣ କହୁଛ ତମେ?
ମାରେ, ଆଉ ସେ ବଞ୍ଚିବେନି ଲାଗୁଛି।
ଇଏ ବୁଡେଇ ଦେବେ, ବୁଡେଇ ଦେବେ।
ହଁ, ଏଇଟା ଠିକ କହିଛ। ବଡ ଭାଇ ନା ଏଥର ଧରା ପକେଇଦେବେ। ସବୁବେଳେ ଖାଲି ଓଭର ଆକ୍ଟିଂ କରୁଥିବେ।
ହଁ, ଓଭର ଆକ୍ଟିଂ, ଖାଲି ଓଭର ଆକ୍ଟିଂ।
କଣ କହୁଛନ୍ତି? କଣ ବଞ୍ଚିବେନି ମାନେ?
ତମେ ପଳେଇ ଆସ ବୋହୁମା, ପଳେଇ ଆସ।
ଏଇ ଗୋଡ ଖସି ପଡିଯାଇଛନ୍ତି ମାନେ ମା ବଞ୍ଚିବନି? କଣ କହୁଛ ତମେ?
ରୁହ ତ ରୁହ, ତମେ ଚିନ୍ତା କରନି, ଆମେ ଏଇ ସାଙ୍ଗେ ସାଙ୍ଗେ ଯାଉଛୁ, ଏବେ ସାଙ୍ଗେ ସାଙ୍ଗେ ଆସୁଛୁ। ହଁ, ଚାଲ ଚାଲ ଚାଲ।
ହଁ।
ବଢେଇକି କହିବା କଣ ଦରକାର ଥିଲା? ଏ ମେଲୋଡ୍ରାମା ଏଠି ଦରକାର ଜମା ନଥିଲା। ଖାଲି ଓଭର ଆକ୍ଟିଂ, ଖାଲି ଓଭର ଆକ୍ଟିଂ।
ଏ ତୁ ରହ ତ, ନିଜେ କିଛି କରିପାରିବନି, ମୁଁ ଯାହା କଲେ କହିବ ଏଠି।
ଭାଇ, ଆପଣ ନା ସବୁ ଟିକେ ଅଧିକ ଅଧିକ କହୁଛନ୍ତି। ପାଦ ଖସିଛି, ଆଳୁ ହେଇଛି, ମରିଯିବ, ଏ ମାନେ କଣ?
ମୁଁ ଅଧିକା କଥା କହେ ନାହିଁ, କହିଦଉଛି। ଏମିତି ଗୋଡ ଖସି ଯାଇଛି, ତମେ ତଳେ ପଡି ଯାଇଛ ଆଉ ମୁଣ୍ଡ ମାଡ ହେଇ ଆଳୁ ଭଳି ଫୁଲି ଯାଇଛି, ବୁଝିପାରିଲ? ଏଥର ଜାଣିପାରିବ। ଏବେ ଗୋଟେ ସ୍କାମ କରିବାକୁ ହବ। ଗୋଟେ ଭୟଙ୍କର ପରିସ୍ଥିତି, ଗୋଟେ ଗମ୍ଭୀର ପରିସ୍ଥିତି ହେଇଯାଇଛି ଏ ଘରେ। ଭୟଙ୍କର ଘଟଣା ଘଟିଛି, ଭୟଙ୍କର ଘଟଣା ଘଟି ଯାଇଛି ଏ ଘରେ।
ନା ନା, ଘଟି ଯାଇନି, ଘଟି ପାରେ।
ହଁ।
ମାନେ?
ଆଚ୍ଛା, କଣ କହିବ କହିଲ, ଏ ବୟସରେ ସେ ପୁଣି ବାଥରୁମରେ ଲୁଗା କାଚିବାକୁ କାହିଁକି ଯାଇଥିଲେ?
ସେଇଆ ତ, ବାଥରୁମରେ ଲୁଗା ସଫା କରିବା ପାଇଁ ଦରକାର କଣ? ୱାସିଂ ମେସିନରେ ସଫା କରିବା କଥା ନା, ମୁଁ ବି ଜାଣିନି।
ଓ, ଏମିତି କଥା।
ହଁ ମା, ଏବେ ମୋର ବହୁତ ଦାୟିତ୍ୱ, ଘରର ସବୁ କାମ ମତେ କରିବାକୁ ପଡିବ।
ସବୁ କାମ ମାନେ?
ଏଇ ରୋଷେଇବାସ କରିବାକୁ ହବ, ଲୁଗା ସଫା କରିବାକୁ ହବ, ପିଇସି ଆଇଙ୍କର ପୁଣି ଫୁଲ ଚନ୍ଦନ ତାକୁ ସବୁ ସଜାଡିବାକୁ ପଡିବ। ଚାକରାଣୀ ତ ଘରେ ନାହିଁ ନା, ସବୁ କାମ ମତେ ହିଁ କରିବାକୁ ପଡିବ।
ହଉ ହଉ, ଠିକ କରିଛୁ। ତୁ ତ ଘରର ବୋହୂ, ଦାୟିତ୍ୱ ତତେ ତ ନବାକୁ ହବ।
ହୁଁ।
ମା,
କଣ ହେଇଛି ମା?
ଆରେ ତା ଶାଶୁ ପଡିଯାଇଛନ୍ତି, ଏବେ ଘରର ସବୁ କାମ ତାକୁ କରିବାକୁ ହଉଛି।
ଏ କଣ କହୁଛନ୍ତି? ମତେ ଫୋନଟା ଦିଅନ୍ତୁ ତ। ହ୍ୟାଲୋ ଗୀତ, କହୁଥିଲି ଯେ ମୁଁ କଣ ଯିବି କି? ତମେ ଆସିବ? ହଁ, ତମେ ଯଦି କହିବ ତାହେଲେ ମୁଁ ଯିବି। ତମେ କଣ ଏକୁଟିଆ ସବୁ କିଛି କରିପାରିବ? ଠିକ ଅଛି, ତମେ ଆସ ତାହେଲେ। ଠିକ ଅଛି। କହୁଥିଲି ଯେ ଏବେ ତମେ କଣ କରୁଛ? ଏବେ ମୁଁ ସେ ଆଳୁ ପରଟା ତିଆରି କରିଦେବି, କିଛି ଅସୁବିଧା ନାହିଁ। ତମେ ପୂଜା ସବୁ କାମ ସାରିକି ଆସ। ଆଚ୍ଛା, ଠିକ ଅଛି। ଠିକ ଅଛି। ମା, ଫୋନ।
ତୁ ପୁଣି କୁଆଡେ ଯିବୁ?
ମା, ସମସ୍ତେ ଦିପହରେ ଖାଇସାରିଲା ପରେ ମୁଁ ଟିକେ ତାଙ୍କ ଘରକୁ ଯିବି। ସେଠି ତ ଆଉ କାମ କରିବା ଲୋକ ବି ନାହାନ୍ତି, ଏକୁଟିଆ କଣ ସବୁ କାମ କରିପାରିବେ ସେ? ତେଣୁ ମୁଁ ଟିକେ ଯିବି।
ନିଜ ଘର ସମ୍ଭାଳୁଛୁ, ପୁଣି ନଣନ୍ଦର ଘର ସମ୍ଭାଳିବାକୁ ବି ଯାଉଛୁ?
ସିନ୍ଥିରେ ସିନ୍ଦୁର ମୁଁ ନିଜେ ପିନ୍ଧିଛି ବୋଲି ଏ କଥାଟା ଯେମିତି କେହି ନ ଜାଣନ୍ତୁ ରକି।
କେହି ଜାଣିବେନି।
କେହି ଯେମିତି ନ ଜାଣିପାରନ୍ତି ଯେ ତମ ହାତ ଧରି ତମ ସ୍ତ୍ରୀର ପରିଚୟ ନେଇ ମୁଁ ଏ ଘରକୁ ଆସିଛି। ଏଇଟା ହଉଛି ମିଛ।
କହିଲି ତ, କେହି ଜାଣିବେନି।
ଏ ଘରେ ଯଦି ମୁଁ ପଶି ନଥାନ୍ତି, ଯମୁନାର ସର୍ବନାଶ କରି ହିଁ ନଥାନ୍ତା, କେବେ ହେଲେ କରି ହିଁ ନଥାନ୍ତା। ବହୁତ ଇଚ୍ଛା ଥିଲା ମୁଁ ଏ ଘରର ବୋହୂ ହେଇଥାନ୍ତି, ବହୁତ ଇଚ୍ଛା ଥିଲା ମୋର। ହେଇଗଲି ନକଲି ବୋହୂ, ଯାହାକୁ କୁହନ୍ତି ନକଲି ବୋହୂ। ଜାଣିଛ, ମୋର ପୁରା ଦେହଟା ନା ଏକଦମ ଜଳି ଯାଉଛି, ପୁରା ଚିପ୍ ମନେ ହଉଛି, ଶସ୍ତା ମନେ ହଉଛି, ଛୋଟ ମନେ ହଉଛି। ଏଇଟା ମୁଁ ସହିଯିବି, ସବୁ କିଛି ସହିଯିବି ମୁଁ। ମୁଁ ଆଉ ତମେ ମନ୍ଦିର ପାଖରୁ ଯାଇ ରାୟ ଘର ଦୁଆର ମୁହଁରେ ଠିଆ ହବା, ଆଉ ସେଇ ଜାଗାରୁ ଆମକୁ ବନ୍ଦାପନା କରି ଭିତରକୁ ନିଆଯିବ। ଆଉ ସେଇ ବନ୍ଦାପନା କରିବ ଯମୁନା। ଯମୁନା, ତୁ ମୋ ଆଖି ଆଗରେ ବନ୍ଦଣ ଥଳି ଧରି ଠିଆ ହବୁ, ଆମକୁ ବନ୍ଦେଇବୁ, ହୁଳହୁଳି ଦବୁ, ଶଙ୍ଖ ବଜେଇବୁ। ମୁଁ ଆସୁଛି, ମୁଁ ଆସୁଛି ଏ ଘରକୁ। ହାତ ଯୋଡ଼ିକି କନ୍ଦାକଟା କରିକି ଅନୁନୟ ବିନୟ କରିକି ମୁଁ ଏଇ ଘରର ବୋହୂର ମର୍ଯ୍ୟାଦା ପାଇଲିନି, କୌଣସି ମତେ ପାଇଲିନି। ସେ ସଙ୍ଗୀତକୁ ଭଲ ପାଉଥିଲି, ହେଲେ ସଙ୍ଗୀତର ଭଲ ପାଇବା ପାଇନି। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ମୁହୂର୍ତ୍ତରେ ସେ ସଙ୍ଗୀତ ମତେ ଇନସଲ୍ଟ କରିଛି, ମୋ ନାରୀତ୍ୱର ଅପମାନ କରିଛି। ମୁଁ ଏଇଟା ମାନି ନେଇ ପାରୁନି, ମୁଁ ଏଇଟା ଜମାରୁ ବି ମାନି ନେଇ ପାରୁନି। I just can't take it anymore. Just can't take it anymore.
ଶାନ୍ତ ରୁହ, ପ୍ଲିଜ ଶାନ୍ତ ରୁହ, ଚିତ୍କାର କରନି। ଯଦି ଜଣେ ବି କେହି ଜାଣିପାରେ ଯେ ତମର ମୋର ବାହାଘରଟା ନ କଲି, ମୁଁ ତମକୁ ବାହା ହେଇନି, ଆମେ ଯେହେତୁ ଗୋଟେ ଛଳନା କରୁଛୁ, ତାହେଲେ କିନ୍ତୁ କଥାଟା ଅଲଗା କିଛି ହେଇପାରେ। ହଁ, ଆଉ ଗୋଟେ କଥା ମନେ ରଖ, ଏଠି କାନ୍ଥର ବି କାନ ଅଛି। ଚାଲ।
ହାତ ଧରୁଛି, ତେବେ ମନେ ରଖିବ, ମୁଁ କିନ୍ତୁ ସଙ୍ଗୀତକୁ ପାଇବା ପାଇଁ ଏ ଘରକୁ ଆସିଛି, ଆଉ ତମେ ହଉଛ ଗୋଟେ ମାଧ୍ୟମ, ଗୋଟେ ସେତୁ। ତମର ସାହାଯ୍ୟ ନେଇ ମୁଁ ଏ ଘରକୁ ଆସିଛି, କଥାଟା ମନେ ରଖିଥିବ।
ଜାଣିଛି, ମୁଁ ଜାଣିଛି। ମୋର ବହୁତ ହିସାବ ନବା ବାକି ଅଛି।
ରକି ଭାଇ,
ସେ ଚାପୁଡ଼ର ଶବ୍ଦ ଏବେ ବି ମୋ କାନରେ ବାଜୁଛି, ଏବେ ବି। ଚାଲ ଭିତରକୁ ଯିବା, ଚାଲ। ଚାଲି ଯାଉଛି ମା ଘର ଛାଡ଼ି, ଆସୁଛି ବଡ଼ ବାପା।
ରୁହ। ବାବା, ଆପଣ ତାଙ୍କୁ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ଏଇଠି ରହିବାକୁ ଜାଗା ଦେବେ।
ଯମୁନା, ଯମୁନା, ତୁ ଏଇ ଝିଅଟାକୁ ଘରେ ପଶଉଛୁ? ତୁ ଜାଣି ଶୁଣିକି ଅଣ୍ଟିରେ ନିଆଁ ପୁରଉଛୁ। ଯମୁନା, ତୁ ବୁଝିପାରୁନୁ ଯେ ଏ ଝିଅଟା ଆମର କ୍ଷତି କରିବ, ସଙ୍ଗୀତର କ୍ଷତି କରିବ, ତୋର କ୍ଷତି କରିବ। ଏ ଝିଅଟା ଜମା ଭଲ ନୁହେଁ, ଆମ ସଂସାରଟାକୁ ପୁରା ଧୂଳିସାତ କରିଦବ। ଏ ନିଶ୍ଚୟ କିଛି ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛି। କେତେବେଳେ ବାହା ହେଲ ତମେ? କେବେ ବାହା ହେଲ କୁହ ମତେ।
ବାବା, ବାବା, ଆପଣ ରାଗନ୍ତୁନି, ଆପଣ ଶାନ୍ତ ହୁଅନ୍ତୁ।
ବଡ଼ ବାପା, ବଡ଼ ବାପା, ମୁଁ ବଡ଼ ବାପା, ମୁଁ ଆର୍ଯ୍ୟର ଘର ଲୋକଙ୍କର ଅନୁମତି ନେଇ ମୁଁ ତାକୁ ବାହା ହେଇଛି।
କଣ?
ଆର୍ଯ୍ୟାର ବାପା ମା ଚାହିଁଥିଲେ ଯେ ଧୁମଧାମରେ ବାହାଘର ହବ ବୋଲି। ମତେ ଘର ଜ୍ୱାଇଁ କରି ରଖିବାକୁ ଚାହିଁଥିଲେ ସେ, କିନ୍ତୁ ମୁଁ ମାନି ନଥିଲି। ବଡ଼ ବାପା, ବଡ଼ ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯାଇପାରିବିନି। ମୁଁ ତମକୁ ଛାଡ଼ି କୁଆଡ଼େ ଯାଇପାରିବିନି। ବଡ଼ ବାପା, ପ୍ଲିଜ ତମେ ମତେ ତଡ଼ି ଦିଅ ନା, ପ୍ଲିଜ ତଡ଼ି ଦିଅ ନା। ବଡ଼ ବାପା, ବଡ଼ ବାପା, ସେମାନେ ବହୁତ ବଡ଼ ଲୋକ। ସେମାନେ ମତେ ଘର ଜ୍ୱାଇଁ କରି ରଖୁଥିଲେ, ହେଲେ ମୁଁ ସେଠି ରହିଲିନି, ମୁଁ ସେଠି ରହିଲିନି। ବଡ଼ ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ବାବା, ଘରର ପୁଅ ଯେତେବେଳେ ବାହା ହେଇ ସାରିଛନ୍ତି, ସେତେବେଳେ ଘରର ବୋହୂକୁ ଏରୁଣ୍ଡି ବନ୍ଧରେ ଠିଆ କରେଇ ଏମିତି ଭାବେ ଲୋକ ହସା କରିବାଟା ଠିକ୍ ହବନି। ବରଂ ବନ୍ଦାପନାଟା ସରିଯାଉ, ତାପରେ ଯାହା ଯାହା ସବୁ ନିୟମ ଅଛି ସେଗୁଡ଼ା ବି ଠିକ୍ ଭାବରେ ହେଇଯାଉ, ତାପରେ ଆପଣ ଯାହା ସିଦ୍ଧାନ୍ତ ନେବେ।
ଯମୁନା, ଯମୁନା, ତମେ ଟିକେ ଚିନ୍ତା କରିକି କୁହ। ତମେ ଯାହାକୁ ଘରେ ପଶିବାକୁ ଦଉଛ ନା, ସେ କିନ୍ତୁ ଭୟଙ୍କର। She's too much.
ସେ ଯାହା ବି ହଉ, ଏ ଘରର ପୁଅ ଯେତେବେଳେ ବାହା ହେଇସାରିଛନ୍ତି ଆଉ ମୋ ଶ୍ୱଶୁର ଯେତେବେଳେ କଥା ଦେଇଛନ୍ତି ଯେ ଫେରେଇ ଦେବେନି, ଏଇ ଘରେ ଆଶ୍ରୟ ଦେବେ, ସେତେବେଳେ ବନ୍ଦାପନାଟା ସରିଯାଉ। ଛାୟା ନାନୀ, ତମେ ହୁଳହୁଳି ପକାଅ, ଆଉ ଶ୍ରୀ ପଲ୍ଲବୀ ତମମାନେ ଯାଅ, ସେ ଅଳତା ଥାଳିଟା ନେଇ ଆସ, ଯାଅ। ଆସ, ଭିତରକୁ ଆସ।
ରକି ସାଙ୍ଗରେ ମୋର କଦାପି ବାହାଘର ହେଇନି। ଏଇଟା ନୂଆ ଖେଳ ମୋର, ଆଉ ଏଇ ଖେଳରେ ମୁଁ ଜିତିବି। ଏ ଘରର ଦୁଆର ମୁହଁରୁ ମତେ ବହୁତ ଅପମାନିତ ହେବାକୁ ପଡ଼ିଥିଲା। ସବୁ ଅପମାନର ଶୁଦ୍ଧ ମୂଳ ସହ ଫେରସ୍ତ ନେବି ମୁଁ।
କଣ ଭାବୁଛ ଆର୍ଯ୍ୟା? କଣ ଭାବୁଛ?
କିଛି ନାହିଁ।
ଚାଲ, ଭିତରକୁ ଚାଲ। ଆଜିଠାରୁ ସମ୍ପର୍କରେ ତମେ ମୋର ଯା। ଭିତରକୁ ଆସ।
ଏବେ ଖାଲି ମୁଁ ତମକୁ ଭଲ ପାଇବାକୁ ଚାହେଁ।
ଛୁଞ୍ଚି ଫୋଡ଼ି ଦେବି କହୁଛି ବେଦ।
ହଁ, ଫୋଡ଼ି ହେଇଯାଉ। ପ୍ରକୃତରେ କଣ ହେଇଛି ଜାଣିଛ? ତମ ଭଲ ପାଇବାର ଛୁଞ୍ଚିଟା ଏବେ ବି ମୋ ହୃଦୟରେ ଫୋଡ଼ି ହେଇଯାଉଛି।
ଏତେ ରୋମାଣ୍ଟିକ ହବା ଦରକାର ନାହିଁ ବେଦ।
ଗୀତ, ଗୀତ ଶୁଣ ନା, ଶୁଣ।
ଆଉ କିଛି କଥା ଶୁଣିବିନି, ନହେଲେ ଛୁଞ୍ଚିରେ ତମ ଓଠ ସିଲେଇ କରିଦେବି, ପୁରା ପାଟି ବନ୍ଦ ହେଇଯିବ।
ସେମିତି କରିପାର, କିଛି ଆପତ୍ତି ନାହିଁ, ଖାଲି ଟିକେ ଭଲ ପାଇବାକୁ ଦିଅ ନା, ବାସ୍।
ଖାଲି ସେଇ କଥା, ମତେ ଆଉ ଜମା ଭଲ ଲାଗୁନି। ଏଥର ନିଜେ ସିଲେଇ କର, ମୁଁ ଆଉ ପାରିବିନି।
ଏ ଶୁଣ ନା।
ଗୀତ, ଗୀତ, ଏ ବାପାଲୋ, ଏ ଏ ବୋହୂ।
ହଁ ମମ୍ସ, କୁହନ୍ତୁ କୁହନ୍ତୁ।
ମୋର ନା ଗୋଟିଏ ବଡ ଇଚ୍ଛା ଅଛି।
କଣ ଇଚ୍ଛା କହି ପକାନ୍ତୁ।
ବେଦର ଗୋଟେ ଛୁଆ ପିଲା ହେଇଯାଉ।
କଣ କଣ ହବ?
ଏ ଗୀତ।
ପିଲା ଛୁଆ?
ହଁ, ଗୋଟିଏ ଗୁଲଗୁଲିଆ ପୁଅଟା ହଉ, ତାରି ମୁହଁ ଚାହିଁ ମୁଁ ବଞ୍ଚିବାକୁ ଚାହୁଁଛି ବୋହୂ।
ଠିକ ଅଛି, ଠିକ ଅଛି, ମୁଁ ବାପ ଘରକୁ ଯିବି, ନେଇ ଆସିବି।
ଆଚ୍ଛା ଠିକ ଅଛି।
କହୁଥିଲି ଯେ ବାପ ଘରକୁ ଯାଇକି ନେଇ ଆସିବି, ନହେଲେ କୋଉ ଦୋକାନରୁ ଭଡାରେ ନେଇ ଆସିବି।
କଣ କହୁଛ ବୋହୂମା, ମୋର ଶେଷ ଇଚ୍ଛା ପୂରଣ କରିବନି? ଆଉ କେତେ ଦିନ ବଞ୍ଚିବି ନ ବଞ୍ଚିବି? ଥରେ ଖାଲି କନସିଭ୍ କରିଯାଉ, ଘରର ପୁରା ଦାୟିତ୍ୱ ତାରି ମୁଣ୍ଡରେ ଲଦିଦେବି। ମଜା କରିବାକୁ ଆଉ ସମୟ ପାଇବନି। ତାପରେ ଦେଖିବି କେତେ ଧାନରେ କେତେ ଚାଉଳ। ବେଦ, ବେଦ ବାବା, ହେ ବେଦ ବାବା, ଏ ବାବା, ମୋର ଶେଷ ଇଚ୍ଛା ତୁ ପୂରଣ କରିବୁନି ବାବା? କହ।
ହଁ ମା, ପୂରଣ କରିବି।
ଏ ବେଦ, କଣ କହୁଛ କଣ ତମେ?
ଏଇ ଗୀତ ଶୁଣ ନା, ମାନେ ମା କହିବାକୁ ଚାହୁଁଥିଲେ କି ହଁ, ସେଇଟା ତ।
ବାହାଘରଟା କେତେ ଦିନ ହେଇଛି ଆମର?
ଓହୋ ମା, ତମେ କୁହ, ଆମ ବାହାଘର କେତେ ମାସ ହେଲା?
ଏକ୍ଜାକ୍ଟଲି। ତାହେଲେ ଏଇ ସାଙ୍ଗେ ସାଙ୍ଗେ ପିଲା ଛୁଆ?
ନା, ମାନେ ଅସଲ କଥାଟା ହେଲା ଯେ ମା ଏଇଆ କହିବାକୁ ଚାହୁଁଛନ୍ତି।
ଶୁଣ ବେଦ, ଆଗରୁ କହିଲନି କାହିଁକି? ବାହାଘର ଆଗରୁ ଅଧା ଡର୍ଜନ ପିଲା।